ମୁଁ ଆଜି ଯେଉଁ OTETରେ ବର୍ତ୍ତମାନ ଚାଲିଛି, ଚାରିଆଡ଼େ ଆଲୋଚନା ଚାଲିଛି, ହଜାର ହଜାର ଶିକ୍ଷକ ସେମାନଙ୍କ ପରୀକ୍ଷା ଦେବାରୁ ବଞ୍ଚିତ ହେଇଛନ୍ତି, ସେ ବିଷୟରେ ଆଜି ମୁଁ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଯେ ବର୍ତ୍ତମାନ କୁହାଯାଉଛି ଯେ ହାତ ଲେଖା ପ୍ରଶ୍ନପତ୍ର ବୋର୍ଡ଼ ଉପସଭାପତିଙ୍କ ଲ୍ୟାପଟପ୍ରୁ ବାହାରିଛି। ଲ୍ୟାପଟପ୍ରେ କ'ଣ ସେ ହାତ ଲେଖା ପ୍ରଶ୍ନ ରଖିଥିଲେ କି? ଦ୍ୱିତୀୟ କଥା ହେଲା ଯେ ଉପସଭାପତିଙ୍କ ପାଖକୁ ପ୍ରଶ୍ନପତ୍ର ଆସିବାର ବ୍ୟବସ୍ଥା ଅଛି କି? ତାର କ'ଣ ବିଧିବଦ୍ଧ ବ୍ୟବସ୍ଥା, ତାଙ୍କର ନିୟମରେ କ'ଣ ଅଛି, କିଏ ସେ ପ୍ରଶ୍ନପତ୍ର ରଖିବା ଉଚିତ? ନେକ୍ସଟ କ୍ୱେଶ୍ଚିନ୍, ଯଦି ତାଙ୍କ ପାଖରେ ଲ୍ୟାପଟପ୍ରେ ସେ ପ୍ରଶ୍ନପତ୍ର ଥିଲା, ଆଉ ଜଣେ ଲୋକ ସେଇଟା ପାଇଲେ କେମିତି? ସେ ତାକୁ ପେନ୍ ଡ୍ରାଇଭ୍ରେ ନିଅନ୍ତୁ କିମ୍ବା ଯେକୌଣସି ଉପାୟରେ ନିଅନ୍ତୁ, ତାର ଆକ୍ସେସ୍ ସେ ପାଇଲେ କେମିତି? କାରଣ ପେନ୍ ଡ୍ରାଇଭ୍ ହେଉ କି ଯେକୌଣସି ମାଧ୍ୟମ ହେଉ, ସେ ତ ଲ୍ୟାପଟପ୍ ଖୋଲିବା ପାଇଁ ପାସୱାର୍ଡ଼ ଦରକାର ହେଇଥିବ। ସେ ପାସୱାର୍ଡ଼ ସେ ଉପସଭାପତି ମହୋଦୟ ସେ ଭଦ୍ରବ୍ୟକ୍ତିଙ୍କୁ ଦେଇଥିଲେ କି? କାହିଁକି ଦେଇଥିଲେ? ସେ କେତେ ବର୍ଷ ହେଲା ତାଙ୍କ ପାଖରେ ଅଛନ୍ତି? କିଭଳି ଭାବରେ ସେ ତାଙ୍କୁ ବିଶ୍ୱାସକୁ ନେଇଥିଲେ? ତାପରେ ଆଉ କେତେକ ପ୍ରଶ୍ନ ଉଠୁଛି ଯେ ଏହା ପ୍ରଥମ ଥର ପାଇଁ ବୋର୍ଡ଼ରେ ଏଭଳି ଘଟଣା ଘଟିନାହିଁ, ଆଗରୁ ଅନେକ ଥର ଏଭଳି ଘଟଣା ଘଟିଛି। ଏବଂ କେତେ ବର୍ଷ ଧରିକିରି ଇଏ ଉପସଭାପତି ମହୋଦୟ ଶ୍ରୀଯୁକ୍ତ ମହାନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ରହିଛନ୍ତି। କୁହାଯାଉଛି ସେ 10 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, 12 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ଲେଖିକିରି ଦେଇଛନ୍ତି ଯେ ଏଇ ଭଦ୍ରବ୍ୟକ୍ତିଙ୍କୁ ସେଠାରୁ ଅପସାରଣ କରାଯାଉ। ସରକାର କାହିଁକି ଅପସାରଣ କରୁନାହାନ୍ତି? ପୂର୍ବ ସରକାରଙ୍କ ସମୟରେ ତାଙ୍କୁ କରାଯାଇନଥିଲା, ବର୍ତ୍ତମାନ ସରକାର ମଧ୍ୟ ବର୍ଷେ ହେଲା ଆସିଲେଣି, ସେ ମଧ୍ୟ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କାହିଁକି ନା ଏ ସମ୍ପର୍କରେ ଆଉ ଗୋଟେ ତଥ୍ୟ ଆସୁଛି। ସେ ତଥ୍ୟଟି ହେଲା ଯେ ପରୀକ୍ଷା ସମ୍ପର୍କରେ ବିଭିନ୍ନ ପ୍ରକାରର ପ୍ରାଇଭେଟ୍ ଏଜେନ୍ସିସ୍କୁ ବୋର୍ଡ଼ ବର୍ତ୍ତମାନ ବ୍ୟବହାର କରୁଛି ଏବଂ ତା ଭିତରେ ରହିଛି ରାଜସ୍ଥାନରେ ଥିବା ଚାରୁ ମାଇଣ୍ଡ ୱାର୍କସ୍ ବୋଲି ଗୋଟିଏ ସଂସ୍ଥା। ସେ ଚାରୁ ମାଇଣ୍ଡ ୱାର୍କସର ମାଲିକ କିଏ? କାରଣ ବର୍ତ୍ତମାନ ଯାହା
କିଏ ସେ ମାଲିକ?
ତାର ବର୍ତ୍ତମାନ ଯାହା ଖବର ଆସୁଛି, କେତେ ଦୂର ସତ ସେଇଟା ଅନୁସନ୍ଧାନ ସାପେକ୍ଷ, କୁହାଯାଉଛି ଯେ ତାର ମାଲିକ ହେଉଛନ୍ତି ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନ୍ତିଙ୍କର ଝିଅ ଏବଂ ଜ୍ୱାଇଁ। ଯଦି ଶ୍ରୀଯୁକ୍ତ ମହାନ୍ତି ପରୀକ୍ଷା ଦାୟିତ୍ୱରେ ରହିଲେ ଏବଂ ତାଙ୍କର ନିଜର ଝିଅ ଜ୍ୱାଇଁ ଯଦି ପରୀକ୍ଷା ପରିଚାଳନାରେ ସେମାନଙ୍କୁ କାମ ଦିଆଯିବ, ତାହେଲେ ଏଇ ସ୍ୱଚ୍ଛତା ରହିଲା କେମିତି? ତ ନିଶ୍ଚିତ ଭାବରେ ଗୋଟେ ଅସାଧୁ ଉପାୟ ବୋଲି କୁହାଯିବ। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତ ତାର ତଦନ୍ତ କରିବ ଯେ ଯେଉଁଠି କ୍ରାଇମ୍ ହେଇଛି, ଯାହା ହେଇଛି। କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ସରକାରଙ୍କୁ ହେଉଛି ଯେ ଏହା ଉପରେ ଆସନ୍ତା 3 ଦିନ ମଧ୍ୟରେ ଗୋଟିଏ ପ୍ରଶାସନିକ ତଦନ୍ତ କରାଯାଉ, ଏନକ୍ୱାରି କରିକି ଦେଖାଯାଉ ଯେ ବୋର୍ଡ଼ ଉପସଭାପତିଙ୍କର ୟା ଭିତରେ କୌଣସି ପ୍ରକାରର ଭୂମିକା ରହିଛି କି ରହିନି, ଏବଂ ସେ ଯଦି ଏତେ ବର୍ଷ ଧରିକିରି ସେଠି ରହିଛନ୍ତି ତାହେଲେ ଅତି କମ୍ରେ ତାଙ୍କୁ ତ ଅପସାରଣ କରାଯାଇପାରିବ। ସେ ତ ବୋର୍ଡ଼ର ଏମ୍ପ୍ଲୟି ନୁହନ୍ତି, ସେ ହେଉଛନ୍ତି ହାୟର ଏଜୁକେସନର ଏମ୍ପ୍ଲୟି। ତେଣୁ ଯେଉଁ ବିଭାଗର ସେ କର୍ମଚାରୀ, ସେଇ ବିଭାଗକୁ ସେ ଫେରି ଯାଇପାରିବେ। ସରକାର ଏଇ କାର୍ଯ୍ୟ ଯଦି କରିବେ ନାହିଁ, ତାହେଲେ ତଦନ୍ତଟା କିଭଳି ଭାବରେ ନିରପେକ୍ଷ ସ୍ୱଚ୍ଛ ହେବ? ତେଣୁ ମୋର ଏହା ହେଉଛି ସରକାରଙ୍କ ପ୍ରସ୍ତାବ, ଶୀଘ୍ର ଗୋଟିଏ ପ୍ରଶାସନିକ ତଦନ୍ତ କରନ୍ତୁ ଏବଂ ଉପସଭାପତି ଯଦି ସେଥିରେ ତାଙ୍କର କୌଣସି ପ୍ରକାର ଭୂମିକା ଦେଖାଯାଏ ଏବଂ ଦୀର୍ଘଦିନ ଧରିକି ଯଦି ସେ ସେଠି ଥାଆନ୍ତି, ତାହେଲେ ତାଙ୍କୁ ଅପସାରଣ କରାଯାଉ।